କିଏ ହେବ ICC Cricketer of the Year? କୋହଲିଙ୍କୁ ଟକ୍କର ଦେବେ ଏହି ଦୁଇ ଖେଳାଳି। 13 ଦିନିକିଆରେ ଦମଦାର ପାଳି ଖେଳିଛନ୍ତି ବିରାଟ। ଆଇସିସି ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର 2025 ପାଇଁ ଏକମାତ୍ର ଭାରତୀୟ ଖେଳାଳି ଭାବେ ମନୋନୀତ ହୋଇଛନ୍ତି ବିରାଟ କୋହଲି। ବିରାଟ ଚଳିତ ବର୍ଷ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଏହା ସତ୍ତ୍ୱେ ଦିନିକିଆ ଫର୍ମାଟରେ ତାଙ୍କ ପ୍ରଦର୍ଶନ ଚମତ୍କାର ରହିଛି। ସେ ତାଙ୍କର ଗତ ଚାରିଟି ଦିନିକିଆ ପାଳିରେ କ୍ରମାଗତ ଭାବେ 50ରୁ ଅଧିକ ସ୍କୋର କରିଛନ୍ତି। ଆଇସିସି ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ପାଇଁ ମନୋନୀତ ହୋଇଥିବା ତାଲିକାରେ ବିରାଟଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଖେଳାଳିଙ୍କ ନାମ ନାହିଁ। 2025ର ଶ୍ରେଷ୍ଠ ଦିନିକିଆ କ୍ରିକେଟର ପୁରସ୍କାର ପାଇଁ ବିରାଟ କୋହଲିଙ୍କ ସହ Joe Root, Matthew Breetzke, Shai Hope, Daryl Mitchell, Matt Henry, Adil Rashid, Sikandar Raza, Mitchell Santner ଏବଂ ଜେଡେନ୍ ସିଲ୍ସଙ୍କୁ ମନୋନୀତ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ରୋହିତ ଶର୍ମା ଏହି ତାଲିକାରେ ସ୍ଥାନ ପାଇନାହାନ୍ତି। ଯଦିଓ 2025 ବର୍ଷରେ ରୋହିତ ଏବଂ କୋହଲି ପ୍ରାୟ ସମାନ ପରିମାଣର ରନ୍ ସଂଗ୍ରହ କରିଥିଲେ, ତଥାପି ରୋହିତଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। 2025 ମସିହାରେ ବିରାଟ କୋହଲି ଏପର୍ଯ୍ୟନ୍ତ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ଚଳିତ ବର୍ଷ ବିରାଟ 13ଟି ଦିନିକିଆ ମ୍ୟାଚ୍ରେ 651 ରନ୍ କରିଛନ୍ତି। ସେ 65.10ର ଚମତ୍କାର ଆଭରେଜରେ ଏହି ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ଚଳିତ ବର୍ଷ ତିନିଟି ଶତକ ଓ ଚାରିଟି ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଦ୍ୟ ସମାପ୍ତ ହୋଇଥିବା ଦିନିକିଆ ସିରିଜରେ ସେ ଲଗାତାର ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ପୁରା ସିରିଜରେ ତାଙ୍କ ବ୍ୟାଟ୍ରୁ 302 ରନ୍ ବାହାରିଥିଲା। ବିରାଟ କୋହଲିଙ୍କୁ ପରବର୍ତ୍ତୀ ସମୟରେ ଭାରତୀୟ ଘରୋଇ ଲିଷ୍ଟ ଏ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିରେ ଖେଳୁଥିବାର ଦେଖିବାକୁ ମିଳିବ। ସେ ପ୍ରାୟ ଏକ ଦଶନ୍ଧି ପୂର୍ବେ ଶେଷ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ଚଳିତ ବର୍ଷ ବିରାଟ କୁମାର ସାଙ୍ଗାକାରାକୁ ପଛରେ ପକାଇ ଦିନିକିଆ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା କ୍ରିକେଟର ଭାବରେ ନିଜ ନାମରେ ରେକର୍ଡ କରିଥିଲେ। ସେ ବର୍ତ୍ତମାନ ସୁଦ୍ଧା 308ଟି ଦିନିକିଆ ମ୍ୟାଚ୍ରେ 14,557 ରନ୍ ସଂଗ୍ରହ କରିସାରିଛନ୍ତି। ସେ ପୂର୍ବରୁ ହିଁ କୌଣସି ଗୋଟିଏ ଫର୍ମାଟରେ ସର୍ବାଧିକ ଶତକ ହାସଲ କରିବା ରେକର୍ଡ ମଧ୍ୟ ନିଜ ନାମରେ କରିସାରିଛନ୍ତି। ଦିନିକିଆରେ ବିରାଟଙ୍କ ନାମରେ 53ଟି ଶତକ ରହିଛି। ଏହା ପୂର୍ବରୁ ଏହି ଫର୍ମାଟରେ ସର୍ବାଧିକ ଶତକର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା, ଯିଏକି ଟେଷ୍ଟ କ୍ରିକେଟରେ 51ଟି ଶତକ ହାସଲ କରିଥିଲେ। Bureau report, Connect Digital.